ହଁ, ବେଡ଼ିଂ ନେଇକି ପଳେଇ ତ ପଳେଇ ଯିବା ତ ଘରୁ। ହାଏ, ହ୍ୟାଲୋ, ନମସ୍କାର, welcome to my new blog. କାଲି ବ୍ଲଗ୍ ଆସିନଥିଲା, କାହିଁକିନା ଟିକେ ଏପଟ ସେପଟ ହେଇଗଲା, ଏଡ଼ିଟିଂ କରିକି ଅପଲୋଡ଼ ହେଇପାରିଲାନି ସକାଳ ସୁଦ୍ଧା। ଆଉ ଆଜି ମୁଁ ଅଛି ଭୁବନେଶ୍ୱରରେ, ବାହାରୁଛି ଏବେ ଘରକୁ ଯିବି। ଟାଇମ୍ ହେଇଗଲାଣି 9ଟା। ମାମୁଁ ଆସି ସାଢ଼େ ଗୀତ ବଜେଇ କପିରାଇଟ୍ ପକେଇଦେବୁ। ତାର ଗୀତ ବଜେଇ ଚାଲିଛି, ଚ୍ୟାନେଲ୍ ଫ୍ୟାନେଲ୍ ବନ୍ଦ ହେଇଯିବ ମୋତେ ଲାଗିଲାଣି। ଖାଇଦେବା, ଖାଇଦେଇକି ବାହାରିବା। ଆଉ ଖାଇଦେ।
ନା।
ଖାଇଦେ ପୁରୀ।
ନା।
ଆଉ ଦହିବରା ଖାଇବୁ?
ଦହିବରା ଖାଇମି, ନହେଲେ ମ୍ୟାଗି ଖାଇବି।
ଏଇ ମ୍ୟାଗି ଖାଇବୁ ବୋଲି ଖାଉନାଉ ନା?
ସୋନାଲି ପା କରିଛି।
ଦେଲ ପୁରୀ ତରକାରୀ, ଆଚାର ଫାଚାର ଦବନି, ଖାଲି ପୁରୀ ତରକାରୀ। ହଁ, ପୁରୀ ଖାଇଦେ।
ନା।
ଖାଇଦଉନୁ ପୁରୀ।
ଦେଖ।
କ'ଣ ହେଇଛି?
କ୍ୟାମେରା ଉପରେ ମୋର କଭର।
କ୍ୟାମେରା ଉପରେ କଭର ଅଛି।
ସେଇଟା ତ 150 ଟଙ୍କା।
କେତେ ଟଙ୍କା?
150।
150 ଟଙ୍କା ଦେଇକି ଆଣିଛୁ।
ଆଉ କ'ଣ ଅନଲାଇନରେ କେତେ ଟଙ୍କା କୁହନି?
କେତେ ଟଙ୍କା?
500।
500?
ଏଇ କଭର।
ହଁ, 500 ଟଙ୍କା ତ ନବ।
ଏଇଠୁ ଜୁସ୍ ବାଲା ପାଖରେ ମିଳୁଥିଲା, ମୁଁ ନେଇ ଆସିଲି।
ହଉ, ଖାଇଦେ, ପୁରୀ ଖାଇଦେ।
ନା, ମୁଁ ଖାଇବିନି।
ଖାଇବୁନି? ତମେ ତ ଆଗେ ଆଗେ ଚାଲିଛ, ମାନେ ମୁଁ ଛାଡ଼ିବାକୁ ଆଇଛି କି ଆଉ ତୁମକୁ? କାଇଁ ବସ୍ ପଳେଇ ଯା, ଅଫିସ ପଳେଇ ଯା, ବସ୍ ଆସୁ ଆସୁ ଆଉ ଲେଟ୍ ହବ ଯାଇ। ହଁ, ପଳା ଅଫିସ।
ତୁ ଯାଇଛ, ମୁଁ ଯିବି।
ପଳଉନୁ, ପଳା।
ଦେଖିଲ, ଦେଖିଲ।
ପଳେଇ ଯା, ଲେଟ୍ ହବ, ବସ୍ ଆସୁ ଆସୁ ଅଧଘଣ୍ଟା।
ଆସୁ ଆଗରେ ବସ୍।
ହଉ, ପଳା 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 ଯା, ପହଞ୍ଚି ଫୋନ୍ କରିବୁ ଅଫିସର। ଚାଲିଲି ମୁଁ। ଭଦ୍ରକ। ଫାଇନାଲ ଆସି ପହଞ୍ଚିଗଲି ମୁଁ ବନ୍ଦ ଘରେ। ଆଜି କେହି ପିଲା ନାହାନ୍ତି, ଗାଡ଼ି ବି କିଛି ନାହିଁ ଘରେ, କେହି ନେବାକୁ ଆସିନାହାନ୍ତି, ଯିବାକୁ ପଡ଼ିବ ଲାଇନ୍ ଗାଡ଼ିରେ। ଚାଲ, ଆହୁରି ଘଣ୍ଟେ ଲାଗିବ ଘରେ ପହଞ୍ଚି ପହଞ୍ଚି। ଫାଇନାଲ ଟାଇମ୍ ହେଲା ଏବେ 2:30। ଆସି ପହଞ୍ଚିଗଲି ମୁଁ ରାସ୍ତା ପାଖରେ, ଯାଉଛି ଚାଲି ଚାଲି ଘରକୁ। ଘରେ ତ କେହି ନଥିବ, ସବୁ ପଳେଇଛନ୍ତି ସୁଟିଂରେ। କ'ଣ ରୋଷେଇ ହେଇଥିବ ଯାଇ ଦେଖିବାକୁ ପଡ଼ିବ, ଭୋକ ଲାଗିଲାଣି ଜୋର। ରୋଷେଇ ସରିଲାଣି ନା?
ଖାଇସାରିଲେଣି, ଖାଲି ମୁଁ ରହିଛି ତୋ ପାଇଁ।
ତୁ ଖାଇଦେଲୁନି?
ନା, ତୁ ଆସୁଛୁ, ମୁଁ ଖାଇଦେବି।
କଣ ଆଜି ମଟନ୍ ହେଇଛି ନା? ନେଉଳି, କ'ଣ ଖାଉଛନ୍ତି ଗୋଟେ ଦେଇଯା। ତୋର ଚିକେନ୍ ହେଇଥିଲା ବାଜି। ଏଇ ତଠାରୁ ତ ସିଏ ବଡ଼ ହେଇଗଲାଣି, ତାକୁ କ'ଣ ତୁ କାଖ, ତୁ ତାକୁ କାଖା। ହେଇ କାନ୍ଦିଲା। ଏ ଏଇ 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 ଏ ବାହାଘରିଆ କିଏ ଯିବ? ନ କହିଲେ କ'ଣ ହେଲା, ମାଇକି ଶୁଭୁଛି ମାନେ ଯିବା ଆମେ। ଦେନ୍ 5 ଟଙ୍କା। ମୁଁ ଦବା କଥା। ହଁ, ଦେ 5 ଟଙ୍କା ଦେ। ଦବୁନି ବି ତ ଯିବ। କ'ଣ ଖାଉଛୁ? ପୁରା ନାଲା କରିସାରିଲୁଣି। ଦେଖ ନା, ଯିବ ଦେଖାନି ଲୋ ବାପା। ଫାଇନାଲ ଟାଇମ୍ ହେଇଗଲା 5:30, 6ଟା ପାଖାପାଖି। ଖାଇକି ତ ମୁଁ ଶୋଇଥିଲି, ଏବେ ନିଦ ଭାଙ୍ଗିଲା। ଯିବା ଟିକେ ରାଖାଲ ଦୋକାନରୁ ବୁଲି ଆସିବା। ଏ ଭୂମି, କୁଆଡ଼େ ଯାଉଥିଲୁ? ଏ ରାଖୁଆଲ କ'ଣ ମୋ ପାର୍କିଂ ପାଇଁ ମନା ହେଲା ବୋଧେ।
କୋଉଦିନ ହେଲା କି? ଆଜି କେତେବେଳେ ହେଲା?
ଆଜି ହେଇଛି। କଭର ଦେଇ ଦେଇଛ ନା ଏବେ? ଜଣା ପଡୁନି କିନ୍ତୁ ଏତେ ଦୂରରୁ। ଦୀପ ଭାଇ, ହଁ, ପିକନିକ୍ କ୍ୟାନସଲ୍ ହେଇଗଲା। ଅନା ନା, ହିରୋଇନ ଗୁଡ଼ା ତ ତୁମେ ସବୁ। ଭାଇ ନେଉଳି, ଚାନ୍ଦା ଆଣୁନ, ଆମେ ଯାଉ। ନେଉଳି, ନେୟା ଚାନ୍ଦା ନେୟା।
ଦିଦି ନେଉଳି ନା କଣ?
ଏଇ ହୁଡୁହୁଡି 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 ଡାକିଲା ବେଳକୁ ଶୁଣୁନାହିଁ। ତତେ କ'ଣ ସୁଭଦ୍ରା ଡାକିମି? ତୋ ବାପା ତ ସୁଭଦ୍ରା ଡାକୁ।
ମାଉସୀ, ହୁଡୁହୁଡି ମାଉସୀ, ନେଉଳି।
ଏ ନେଉଳି ଟିଭି ଦେଖୁଛୁ କି?
ବାବା ତ ପଇସା ପଠେଇଥିଲେ ତୋ।
ହଁ।
ମୁଁ ଉଠେଇକି ଆଣି ତ ବୋଲି ଆମର ସବୁ କୁଣ୍ଡା ପକଡ଼ା ହଉଛି। ଆଉ ଜାଣିନୁ, ତାକୁ ଫୋନ କଲା ବେଳକୁ କିସ୍ତି ପଇସା ମାଗିଲେଣି।
ଫାଇନାଲ୍ ଟାଇମ୍ ହେଲା ଏବେ 11:30। ଖାଇବା ପିଇବା ସରିଲାଣି ଆକ୍ଚୁଆଲି 10:30 ବେଳୁ। ଆଉ ଆଜିକା ବ୍ଲଗ୍ଟା ବହୁତ ଛୋଟ ହେଇଗଲା, କାହିଁକିନା କାମ ରହୁଛି ପ୍ରବଳ, ବାହାଘର ସିଜନ୍ ଚାଲିଛି ଜାଣିଥିବେ। ଆଉ ସେଥିପାଇଁ ଟିକେ ବ୍ଲଗ୍ ଭଲସେ ହେଇପାରୁନି। କିଛି ଦିନ ଟିକେ ଆଡ଼ଜଷ୍ଟ କର, ତାପରେ ଭଲସେ ବ୍ଲଗ୍ ବନାହେବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।